ଭାରତୀୟ ଜନତା ପାର୍ଟିର ରେମୁଣା କୁରୁଡ଼ା ପଡ଼ିଆଠାରେ ସ୍ମୃତି ଇରାନୀଙ୍କର ଏକ ନିର୍ବାଚନୀ ସଭା ଚାଲିଥିଲା। ସ୍ମୃତି ଇରାନୀଙ୍କର ଦମଦାର ଭାଷଣ ମଧ୍ୟ ଥିଲା ଆଉ ଦମଦାର ନେତାମାନେ ମଧ୍ୟ ଥିଲେ। କିନ୍ତୁ ଏହାରି ଭିତରେ ଆମେ ସଭା ଶେଷ ହେବା ପରେ ଜଣେ ଭାରତୀୟ ଜନତା ପାର୍ଟିର ଦୃଢ଼ ସମର୍ଥକ ଭେଟୁଥିଲେ, ଆଉ ସେ ହେଉଛନ୍ତି ଜଣେ ଦିବ୍ୟାଙ୍ଗ। ସେ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ସିଧା ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଓଟିଭିକୁ ପ୍ରଥମେ ସ୍ୱାଗତ। ଆଜ୍ଞା, ଆପଣ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି, କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କଣ?
ମୋ ନାଁ SSR Manna. ମୁଁ ଆସିଛି ବସ୍ତା ବ୍ଲକ କମାରଗଡ଼ିଆ ଗ୍ରାମରୁ।
ମାନେ ଏଇ ବିଜେପିର ସଭାକୁ ଆପଣଙ୍କୁ କିଏ ଡାକିଥିଲା ନା ଆପଣ ନିଜେ ଆସିଥିଲେ?
ନାଇଁ, ମୁଁ ଆକ୍ଚୁଆଲି କହିବି ନରେନ୍ଦ୍ର ମୋଦିଙ୍କର ବହୁତ ବଡ଼ ଫ୍ୟାନ୍। ଫ୍ୟାନ୍ ନୁହଁ ତ ସମସ୍ତେ କୁହନ୍ତି ଯେ ଯେମିତି ନବୀନ ପଟ୍ଟନାୟକ ସାର୍ଙ୍କର ଫ୍ୟାନ୍ ବୋଲିକି କୁହନ୍ତି, ମୁଁ ଆଉ ଗୋଟେ ୱାର୍ଡରେ ମୁଁ କହିବି, ମୁଁ ନରେନ୍ଦ୍ର ମୋଦି ସାର୍ଙ୍କର ସବୁଠୁ ବଡ଼ ଏସସି। ଏଇ ୱାର୍ଡଟା ଯେମିତି ସମସ୍ତଙ୍କ ମନରେ ଖୁସି ଆଣିଦବ ଯେ ମୁଁ ତାଙ୍କ ପାଇଁ ଜଣେ ତାଙ୍କର ବହୁତ ବଡ଼ ଏସସି। ତେଣୁ ଆଜି ଯୋଉ ମୁଁ ଏଇଠି ପହଞ୍ଚିଲି, ମୁଁ ଲିଫ୍ଟ ମାଗିକି ଆସେ। ମୋର କୌଣସି ଘର ବି ନାହିଁ କି ଗାଡ଼ି ବି ନାହିଁ କି ରେସନ କାର୍ଡ ବି ମଧ୍ୟ ନାହିଁ। ଆଉ ମତେ ବହୁତ ଦୁଃଖ ଲାଗେ ଯେ ମୁଁ ସମାଜରେ ଭିନ୍ନକ୍ଷମ ପିଲାଙ୍କ ପ୍ରତି ବହୁତ କାମ କରେ ଆଉ ଜନସେବା ହଉଛି ମୋର ମୂଳ ଉଦ୍ଦେଶ୍ୟ, ସୋସିଆଲ ୱାର୍କ ମାଇ ଲାଇଫ। ତେଣୁ ବହୁତ ସ୍କୁଲ କଲେଜରେ ମଧ୍ୟ କୁନି କୁନି ପିଲାମାନଙ୍କୁ ଡେଭଲପମେଣ୍ଟ ଟ୍ରେନିଂ ଦିଏ। ସେମାନଙ୍କର ସୁବିଧା ପାଇଁ ମୋର ଯେଉଁ ଭତ୍ତା ଟଙ୍କା ମିଳେ, ସେଇଥିରୁ କୁନି ପିଲାମାନଙ୍କ ପାଇଁ 300ରୁ 400 ଟଙ୍କା ଖର୍ଚ୍ଚ କରେ, ଆଉ 200 ଟଙ୍କା ମୋର ବ୍ୟକ୍ତିଗତ ମୋ ନିଜ ଖର୍ଚ୍ଚରେ ମୁଁ ଲଗାଏ। ମତେ ବହୁତ ଆତ୍ମଗର୍ବ ଲାଗେ ଯେ ମୁଁ ଆଜି ବିଶ୍ୱରେ ଯେଉଁ ଭଳିଆ ନରେନ୍ଦ୍ର ମୋଦିଙ୍କର ପ୍ରୟାସ ଚାଲିଛି, ତାଙ୍କର ସ୍ୱଚ୍ଛ ଭାରତ ମିଶନ ଅଭିଯାନ, ତା ଉପରେ ମୋର ସ୍ୱଚ୍ଛ ଭାରତ ମିଶନ ଅଭିଯାନ କାର୍ଯ୍ୟକ୍ରମ କରିଥିଲି ଆଉ ଏବେ ବି ମଧ୍ୟ ବହୁତ ଜାଗାରେ ସଂଗଠନ ମାଧ୍ୟମରେ ମୁଁ କରୁଛି। ତେଣୁ ମୁଁ ଆଉ କଣ କହିବି, ନରେନ୍ଦ୍ର ମୋଦିଙ୍କ ସାର୍ଙ୍କ ପାଇଁ ମୁଁ ଗୋଟେ ବହୁତ ବଢିଆ ଗୀତଟେ।
ଆଜି ତ ଏ ସଭାକୁ ନରେନ୍ଦ୍ର ମୋଦି ଆସିନଥିଲେ, କିନ୍ତୁ ଆପଣ ଆସିଥିଲେ, କଣ?
ମତେ ବହୁତ ଖୁସି ଲାଗିଲା। ସିଏ ନ ଆସନ୍ତୁ, ତାଙ୍କର ଚିହ୍ନ ଆସୁଛି। ଚିହ୍ନ ଆସିଛି ମାନେ ମୁଁ ଭାବିଲି ମୋ ନରେନ୍ଦ୍ର ମୋଦି ଭାଇ ଆସିଛନ୍ତି। ତେଣୁ ମୁଁ ଏଇଠି ଯାଇକି ନରେନ୍ଦ୍ର ମୋଦି ସାର୍ଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଜୟ ଜଗନ୍ନାଥ। ମୁଁ ଓଡ଼ିଶାବାସୀ, ଯେଣୁ ଓଡ଼ିଶା ତରଫରୁ ମୁଁ ନରେନ୍ଦ୍ର ମୋଦି ସାର୍ଙ୍କ ପାଇଁ ନମସ୍କାର, ଜୟ ଜଗନ୍ନାଥ। ତା ପାଖରେ ମୋ ବାର୍ତ୍ତା କେମିତି ପହଞ୍ଚୁ, ସେ ମୋର ଦୁଃଖ।
ଏଭଳିଆ ଆମେ ଦେଖୁଛୁ, ଏତେ କଷ୍ଟରେ ଖଣ୍ଡେ ହାତରେ ବାଡି ଧରିଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ବୋଲି କହୁଛନ୍ତି ନିଜକୁ, ଭିନ୍ନକ୍ଷମ ବୋଲି, କିନ୍ତୁ ଏ କଷ୍ଟ କେମିତି ଯାଉଛି?
ସେଇଟା କିଛି ନାହିଁ। ନିଜର ମନରେ ମୁଁ ସବୁ ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ ମଧ୍ୟ କହିବି ଯେ ନିଜକୁ କେବେ କମଜୋର ଭାବନ୍ତି ନାହିଁ। See the ability, not disable. I can do it, you can do it. ସମସ୍ତେ ଯାହା କରିପାରିବେ, ମୁଁ ବି ସେଇଆ କରିପାରିବି। ମୋ ଭିତରେ ସେତିକି ବିଶ୍ୱାସ ଭରସା ଅଛି। ତେଣୁ ସାହସ ଗୋଟେ ଏମିତି ଜିନିଷ, ସେ ପ୍ରୟାସର ସବୁ ଜିନିଷକୁ ଆଗେଇକି ନେଇଯିବ। ଯେମିତି ଆମ ନରେନ୍ଦ୍ର ମୋଦି ସାର୍ ଯେମିତି ବିଶ୍ୱରେ, ଯେମିତି ମୁଁ କହିବି, ପାକିସ୍ତାନ ବାଲା ଯେତେବେଳେ ମାରିଲେ, ସେ ତାଙ୍କ ଘର ଭିତରେ ଯାଇକି ପଶିକି ମାରିଲେ, ତାର ଯୋଉ ସାହସ। କିନ୍ତୁ ଲୋକମାନେ କହିବେ ମାରି ଦେଇକି ଆସିଲେ, ଏଟା ଭୁଲ। ଭୁଲ କଥା ନୁହଁ, ସେ ସାହସ ଦେଖେଇଲେ, ଦୁନିଆକୁ ଦେଖେଇଲେ ଯେ ସାହସ କଣ, ଯାହା ଫଳରେ ସେମାନେ ଡରୁଛନ୍ତି। ଆଜି ଭାରତରେ ନୁହଁ, ସାରା ବିଶ୍ୱରେ ତାଙ୍କର ନାଁ, ପ୍ରୟାସ, ତାଙ୍କର ଯେଉଁ ଭଳିଆ କାର୍ଯ୍ୟ, ଯେମିତିକି ଆମର ଜାମ୍ମୁ କାଶ୍ମୀର, ତାର ମୁଣ୍ଡ ଯୋଉ କଟି ଯାଉଥିଲା କହୁଥିଲେ ଲୋକ, କିନ୍ତୁ ସେଇ 370 ଧାରାକୁ ମଧ୍ୟ ସେ ଆଣିକି ଏଇଠି ଜୁଳି ପାରିଲେ। ତାଠୁ ଆଉ ବଡ ସମାଜରେ ଆଉ ଏ ବିଶ୍ୱରେ କଣ କଥା? ତାଠୁ ଆହୁରି ବଡ କଥା ଯୋଉଟା କି ଆମର ରାମ ମନ୍ଦିର, ସେଇଟା ଆଜି ସାରା ବିଶ୍ୱରେ ଯୋଉ ଭଳିଆ ରାମ ନାମ ଶୁଣୁଛି, ତେଣୁ ମତେ ବହୁତ ଖୁସି ଲାଗୁଛି। ତା ପାଇଁ ମୁଁ ଗୋଟେ ଗୀତଟେ ମଧ୍ୟ ସଜିଛି।
କାହା ପାଇଁ?
ନରେନ୍ଦ୍ର ମୋଦି ସାର୍ଙ୍କ ପାଇଁ।
ଗୀତ ଟିକେ ଆମକୁ ଶୁଣେଇବେ?
ହଁ, ଶୁଣେଇବି। ଆଉ ନରେନ୍ଦ୍ର ମୋଦି ସାର୍ ବି ତ ଓଡ଼ିଆରେ ବୁଝୁଛନ୍ତି, କହୁଛନ୍ତି, ତେଣୁ ମୁଁ ସେ ଗୀତଟା ପ୍ରେଜେଣ୍ଟ କରିକି ସାର୍ଙ୍କ ପାଖରେ ଯେମିତି ପହଞ୍ଚୁ। ତେଣୁ ମିଡିଆ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଜୟ ଜଗନ୍ନାଥ। ମୁଁ ଗୀତଟି ଆରମ୍ଭ କରିବି। ପାଦେ ବାକି ଅଛି ମୋଦି ଆସୁଛି ମାଡ଼ି, ଧୀରେ ଧୀରେ ଦଳ ସବୁ ଦେଲାଣି ଗଢ଼ି, ରାତି ଦିନ ଏକ କରି ସଭିଙ୍କୁ ସାଙ୍ଗରେ ଧରି, ରାତି ଦିନ ଏକ କରି ସଭିଙ୍କୁ ସାଙ୍ଗରେ ଧରି, ଓଡ଼ିଶା ବିକାଶ ପାଇଁ ଗଣୁଛି ଦିନ। 2024 ଖାଲି ପଦ୍ମ ଚିହ୍ନ, 2024 ଖାଲି ପଦ୍ମ ଚିହ୍ନ, ଇଏ ପରା ଆମ ଦେଶ, ଆମେ ମହାନ, ତାଙ୍କ ପାଇଁ ରଖିଯିବା ସବୁ ମାନ। କର ନାହିଁ ଅଭିମାନ, ନିଜକୁ କର ସମ୍ମାନ, କର ନାହିଁ ଅଭିମାନ, ନିଜକୁ କର ସମ୍ମାନ, ସେଥିପାଇଁ ପରା ଆମ ଦେଶ ମହାନ। 2024 ଖାଲି ପଦ୍ମ ଚିହ୍ନ, 2024 ଖାଲି ପଦ୍ମ ଚିହ୍ନ, 2024 ଖାଲି ପଦ୍ମ ଚିହ୍ନ। Thank you, ଜୟ ଜଗନ୍ନାଥ। ସମସ୍ତଙ୍କୁ କେମିତି ଲାଗିଥିବ ମୁଁ ତ ଜାଣିନି ଏ ଗୀତଟା, ତେଣୁ ଆପଣମାନେ ପ୍ରୟାସ ଚେଷ୍ଟା କରନ୍ତୁ ନରେନ୍ଦ୍ର ମୋଦି ଯେମିତି ଆମ ଓଡ଼ିଶାରେ ସେ ଯେଭଳିଆ ପ୍ରୟାସ କରୁଛନ୍ତି। ତେଣୁ ସବୁ ଓଡ଼ିଶାବାସୀଙ୍କୁ କହିବି, ଏଥର ସୁନିଶ୍ଚିତ ପଦ୍ମ ଚିହ୍ନରେ ଭୋଟ ଦିଅନ୍ତୁ ଆଉ ଆପଣମାନେ ଜିତାନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଏକ ସଭାସ୍ଥଳରୁ ଜଣେ ଭିନ୍ନକ୍ଷମ ଯୁବକଙ୍କର ଆହ୍ୱାନ କି ଏଥର ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅନ୍ତୁ, ଓଡ଼ିଶାର ବିକାଶରେ ସାମିଲ ହୁଅନ୍ତୁ। ତା ସହିତ ନରେନ୍ଦ୍ର ମୋଦିଙ୍କର ସେ ଯେଉଁଭଳି ପ୍ରଶଂସକ, ସେଥିପାଇଁ ନିଜକୁ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି ଏବଂ ତାଙ୍କର ଏ ଭିନ୍ନକ୍ଷମତା ତାଙ୍କୁ କେବେ କୌଣସି ପ୍ରକାର ବାଧକ ସାଜି ନାହିଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।